କୁନି ମେହେର ଆଉ ମୁଁ ବରଗଡ଼ରୁ ଆସିଛି।
ଗୋଡ଼ ହାତ ମାନେ ପିଲାଦିନୁ ଅଛି?
ହଁ, ଜନ୍ମରୁ ହିଁ ସେମିତି।
ଗୋଟିଏ ଗୋଡ଼ ଓ ଗୋଟିଏ ହାତ, କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି। ମନରେ ଦୃଢ଼ ବିଶ୍ୱାସ, ଉତ୍ସାହ ରଖି ସେ ଆଗକୁ ଆଗେଇ ଚାଲିଛନ୍ତି।
ମୁଁ ପିଜି କରୁଛି, ଏବେ ପଢ଼ୁଛି। ତା ଛଡ଼ା ଆଉ ମୁଁ ଡ୍ୟାନ୍ସ କରେ, ଆକ୍ଟିଂ କରେ।
ଆଉ କ'ଣ କରନ୍ତି?
ଆଉ ପେଣ୍ଟିଂ ବି କରେ ଆଜ୍ଞା।
ଏ ଦୁଃଖଭରା ଲମ୍ବା ରାସ୍ତାରେ କିନ୍ତୁ ସେ ନିଜ ଉପରେ ହାର ମାନି ନାହାନ୍ତି, ମନୋବଳ କେବେ ଭାଙ୍ଗି ନାହାନ୍ତି। ମୁଁ ଜଣେ ଦିବ୍ୟାଙ୍ଗ ବୋଲି ଭାଙ୍ଗି ପଡ଼ିନାହାନ୍ତି। ମନରେ ଦୃଢ଼ ଆଶା ଆକାଂକ୍ଷା ରଖି ଆଗେଇ ଚାଲିଛନ୍ତି ଏ ଦୁଃଖଭରା ରାସ୍ତାରେ। ସେ ନିଜକୁ କେତେବେଳେ ଭାବିନାହାନ୍ତି ନା ମୁଁ ଜଣେ ଦିବ୍ୟାଙ୍ଗ ଅନୁଭବ କରୁଛନ୍ତି। ଏ ଅକୁହା ମନରେ ବହୁ ଆଶା ରଖିଛନ୍ତି, ସ୍ୱପ୍ନ ମଧ୍ୟ ଦେଖିଛନ୍ତି। କେବେ ସେ ସ୍ୱପ୍ନସ୍ଥଳରେ ପହଞ୍ଚିବା ପାଇଁ କୁନି ମେହର ସ୍ୱପ୍ନ ଦିନେ ନିଶ୍ଚୟ ସାକାର ହେବ। ଜୀବନରେ କେବେ ହେଲେ ଭାବିନାହାନ୍ତି ଏ ଚଲାପଥରେ ଚାଲୁ ଚାଲୁ କେବେ ହାରିଯିବେ କି?
ନା, ମୁଁ ଛୋଟବେଳୁ ଗୋଡ଼ ଲଗେଇ ଦେଇଥିଲେ। ମୁଁ ଯେତେବେଳେ ଗୋଟେ ବର୍ଷ ହେଇଥିଲି, ସେତେବେଳେ ମୋତେ ଗୋଡ଼ ଲଗେଇ ଦେଇଥିଲେ, ତ ମୁଁ ଜାଣିନି କିଛି ଏତେ।
ଏବେ ବଡ଼ ହେଲା ପରେ କ'ଣ ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଖୁସି ଅନୁଭବ କରେ କି ମାନେ ମୁଁ ଭଲରେ ଚାଲିପାରୁଛି, ମୁଁ ମୋ ନିଜ କାମ ସବୁ କରିପାରୁଛି। ଅଲଗା କେହି ମାନେ ମୁଁ ଦେଖେ ଅନ୍ୟମାନଙ୍କୁ, ସେମାନେ ବସିକି ଚାଲୁଛନ୍ତି, କିଛି କରିପାରୁନାହାନ୍ତି ତାଙ୍କ କାମ। ମୋତେ ସେଇଟା ଦେଖିକି ବହୁତ ଦୁଃଖ ଲାଗେ।
ପାଠପଢ଼ା କ'ଣ ରହିଛି?
ଏବେ ମୁଁ ପିଜି କରୁଛି ଇଂଲିଶ ଅନର୍ସରେ।
ଡିଟେଲ୍ସରେ କୁହନ୍ତୁ, ହାଇସ୍କୁଲ କେଉଁଠି, କଲେଜ କେଉଁଠି?
ମୁଁ କଲେଜ ପଢ଼ୁଥିଲି ଖ୍ରୀଷ୍ଟଜ୍ୟୋତି ହାଇସ୍କୁଲ ମଧୁପୁରରେ, ସେଇଟା ଆମ ସହେଲାରେ ଅଛି। ତାପରେ ମୁଁ +2 ଗଲି ଆମ ଗାଁ ପାଖରୁ 6 କିଲୋମିଟର ଦୂରରେ ଗୋଟେ ତାଲପଦର ପଞ୍ଚାୟତ କଲେଜ ଅଛି ସେଇଠି। ତାପରେ ଏଠି ଭୁବନେଶ୍ୱରରେ 3 ବର୍ଷ ରହିଲି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଡିପ୍ଲୋମା କଲି। ତାପରେ ଗ୍ରାଜୁଏସନ୍ କରିଥିଲି ରାୟଗଡ଼ାରେ, ଆଉ ଏବେ ପିଜି କରୁଛି ବରଗଡ଼ରେ ଇଗ୍ନୋରେ।
ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଘରେ ମା, ବାପା, ଭାଇ, ଭଉଣୀ ଅଛନ୍ତି।
ଯାହା ଆପଣଙ୍କ ପରିବାର ଲୋକଙ୍କଠୁ ଆମେ ସୂଚନା ପାଉଥିଲୁ, ଦିବ୍ୟାଙ୍ଗ ହେଲେ ମଧ୍ୟ ଆପଣଙ୍କର କଳା ପ୍ରତି, ସଂସ୍କୃତି ପ୍ରତି, ନାଚ ଗୀତ ପ୍ରତି ଆଗ୍ରହ ରହିଛି। କେମିତି ସେ ମନୋଭାବ ଆସିଲା, କେମିତି ଆଗ୍ରହ ସୃଷ୍ଟି ହେଲା ସେଥିରେ?
ବାପା, ମୁଁ ଯେତେବେଳେ ଛୋଟ ଥିଲି, ବାପା ସେତେବେଳେ ନାଟକରେ ଅଭିନୟ କରୁଥିଲେ, ତ ସେଇଟା ବାପାଙ୍କୁ ଦେଖିକି ମୋର ପଳେଇ ଆସିଛି।
ନିଜେ କେବେ ଅଭିନୟ କରିଛନ୍ତି ନାଟକରେ?
ହଁ, ନାଟକରେ ତ କରିନି, ବଟ୍ ସର୍ଟ ଫିଲ୍ମ ଗୋଟେ ଆସିଛି ରାକ୍ଷୀ ବୋଲି ସମ୍ବଲପୁରୀ ଲାଙ୍ଗୁଏଜରେ। ତାପରେ ୱେବ୍ ସିରିଜ୍ ମଧ୍ୟ ଆସିଛି, 2ଟା ଏପିସୋଡ଼ ହେଇଯାଇଛି। ଆଉ ଏବେ ଗୋଟେ ଫିଲ୍ମ ରିଲିଜ୍ ହେବ, ହେଇନି।
ଏ କଳା ପ୍ରତି ଥିବା ଭଲ ପାଇବାକୁ ନେଇକି କ'ଣ ରହିଛି ଆପଣଙ୍କର ସ୍ୱପ୍ନ ବା କ'ଣ ଲକ୍ଷ୍ୟ ରହିଛି, କ'ଣ କରିବାକୁ ଚାହିଁବେ ଯଦି କେବେ ସୁଯୋଗ ମିଳେ?
ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବାକୁ ଚାହୁଁଛି।
ଆଚ୍ଛା, ଅନ୍ୟମାନଙ୍କ ପାଇଁ ଯଦି କିଛି କରିବାକୁ ସୁଯୋଗ ମିଳେ?
ଯଦି ଅନ୍ୟମାନଙ୍କ ପାଇଁ ସୁଯୋଗ ମିଳେ, ତାହେଲେ ମୁଁ ଆମ ଗାଁରେ ନହେଲେ ଆମ ବ୍ଲକରେ, ମାନେ ଗାଁ ପାଖରେ ଯେମିତି ସମସ୍ତେ ଭିନ୍ନକ୍ଷମ ଛୁଆମାନେ ଆସିପାରୁଥିବେ, ଯାହାର କଳା ପ୍ରତି ଆଗ୍ରହ ଅଛି ସେମାନେ ଆସିପାରୁଥିବେ, ତାଙ୍କ ପାଇଁ ଗୋଟେ ଫ୍ରିରେ ସ୍କୁଲ ଖୋଲେଇକି ତାଙ୍କୁ ଶିଖେଇବି, ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ ସବୁ ଶିଖେଇବାର ଇଚ୍ଛା ଅଛି।
ସାଧାରଣତଃ ଦିବ୍ୟାଙ୍ଗମାନେ ଟିକେ ମାନସିକ ସ୍ତରରେ ରହିଥାନ୍ତି ନିମ୍ନମନା ହୋଇକି, ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଦିବ୍ୟାଙ୍ଗମାନେ କିପରି ନିଜ ମନୋଭାବ ରଖିବା ଉଚିତ, କେମିତି ଚଳିବା ଉଚିତ, କ'ଣ ବାର୍ତ୍ତା ସେମାନଙ୍କୁ ଦେବା ପାଇଁ ଚାହିଁବେ?
ତାଙ୍କୁ କେବେ ଭାଙ୍ଗି ପଡ଼ିବନି ବୋଲି ମୁଁ କହିବି। ମାନେ ଏସବୁ ଜିନିଷ ଦେଖିକି ମୁଁ ଏମିତି ଅଛି, ସେମିତି ଅଛି, ସେ ମାନେ ସେ ମନୋଭାବ କେବେ ମନରେ ରଖିବେନି, କେବେ ଭାଙ୍ଗି ପଡ଼ିବେନି। ଆଉ ସେଇଟା ସବୁ ଭୁଲିକି ନିଜ ମାଇଣ୍ଡକୁ ପୁରା ଷ୍ଟ୍ରେଟ୍ କରିକି ଆଗକୁ ଚାଲିଲେ ସେ ସବୁ କିଛି କରିପାରିବେ।
ଅନ୍ୟକୁ ବଞ୍ଚିବା ପାଇଁ ଇସାରା ଦେଇଛନ୍ତି, ଜୀବନ ଜୀଇବାର ଅଦ୍ଭୁତ ପ୍ରେରଣା ଦେଉଛନ୍ତି। Bureau report, Republic Utkal.